ନମସ୍କାର, ଶୁଭ ସକାଳ। ଆଜି ମେ 3 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। କାଳବୈଶାଖୀ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ବଜ୍ରପାତ ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି କାଳବୈଶାଖୀର ପ୍ରଭାବରେ ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବାର ଖବର ମଧ୍ୟ ମିଳିଛି। ଏଥିଯୋଗୁଁ ଦିନର ତାପମାତ୍ରା ହ୍ରାସ ପାଇଥିଲା ବେଳେ 3ରୁ 4 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚିଲିକାରେ ଚାଲିବ ସୌରଶକ୍ତି ଏବଂ ବିଦ୍ୟୁତ ଚାଳିତ ନୌକା। କେନ୍ଦ୍ରୀୟ ଢାଞ୍ଚାରେ ନୌକା ଅଧିନିୟମ ଆଣିବାକୁ ରାଜ୍ୟ ସରକାରଙ୍କ ଯୋଜନା। ଦୀର୍ଘ 19 ବର୍ଷ ପରେ ଓଡ଼ିଶା ନୌକା ଆଇନ ବଦଳିବାକୁ ଯାଉଛି। ଆସନ୍ତା 2 ମାସ ଭିତରେ ରାଜ୍ୟ ସରକାର ଓଡ଼ିଶା ନୌକା ଅଧିନିୟମ ଲାଗୁ କରିବା ପାଇଁ ଯୋଜନା କରିଛନ୍ତି। କେନ୍ଦ୍ରୀୟ ଆଇନ ଢାଞ୍ଚାରେ ଏହି ଅଧିନିୟମ ପ୍ରସ୍ତୁତ କରାଯିବ। ଜଳପଥରେ ନିରାପଦ ନୌକା ଯାତ୍ରା ସହିତ ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ନୂଆ ଆଇନ ଅନୁସାରେ ସାରା ରାଜ୍ୟରେ ଗୋଟିଏ ପ୍ରକାରର ନୌକା ଚାଲିବ, ଯାହାର ଡିଜାଇନ ପ୍ରସ୍ତୁତ ମଧ୍ୟ ହୋଇସାରିଛି। ଏହାଦ୍ୱାରା ଜଳପଥରେ ନୌଯାତ୍ରୀଙ୍କ ସଂଖ୍ୟା ଓ ପଣ୍ୟ କାରବାର ମଧ୍ୟ ବୃଦ୍ଧି ଘଟିବ। ସମୁଦ୍ର, ନଦୀ ଓ ହ୍ରଦରେ ଯାତ୍ରାବାହୀ ନୌକା ଚାଲିବ। ନୌକା ମାଲିକ, ନିର୍ମାତା, ଅଧିକାରୀ ଓ ନୀତି ନିର୍ଦ୍ଧାରକଙ୍କୁ ନେଇ ଏକ ନୌକା ଅଧିନିୟମ ଉପରେ ବିଚାର ବିମର୍ଶ ଚାଲିଥିବା ରାଜ୍ୟ ବାଣିଜ୍ୟ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 3 ମାସ ମଧ୍ୟରେ ଚିଲିକାରେ ସୌରଶକ୍ତି ଏବଂ ବିଦ୍ୟୁତ ଚାଳିତ ନୌକା ଚଳାଚଳ କରିବ। ଏହି ପରୀକ୍ଷାମୂଳକ ନୌଯାତ୍ରା ସଫଳ ହେଲେ ରାଜ୍ୟର ଅନ୍ୟ ଜଳପଥରେ ସୌରଚାଳିତ ନୌକା ଚଳାଚଳ କରାଯିବ ବୋଲି ରାଜ୍ୟ ବନ୍ଦର ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ସ୍କୁଲଗୁଡ଼ିକୁ ଜାରି ହେଲା ମାର୍ଗଦର୍ଶିକା। ଆଜିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଅବକାଶକାଳୀନ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଏହି ଯୋଜନା କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ହଲିଡେ ହୋମ୍ ୱାର୍କ ପ୍ରୋଗ୍ରାମ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ସ୍କୁଲ ପାଇଁ ଏସ୍ଓପି ଏବଂ ନିୟମାବଳୀ ଜାରି କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟକ କେନ୍ଦ୍ର ଖୋଲାଯାଇ ବିଷୟଭିତ୍ତିକ ଅଭିଜ୍ଞ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟ ସବୁଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବର ଜରିଆରେ ନିୟୋଜିତ ଶିକ୍ଷକଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ। ରାଜ୍ୟରେ ପ୍ରତି ବ୍ଲକରେ ଖୋଲିବ ଶ୍ରମ କାର୍ଯ୍ୟାଳୟ। ଶ୍ରମିକଙ୍କ ପାଇଁ ସୁରତରେ ନିର୍ମାଣ ହେବ ଓଡ଼ିଶା ସାଂସ୍କୃତିକ ଭବନ। ରାଜ୍ୟବାସୀଙ୍କ ହିତ ଶାସନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହା ମଧ୍ୟରେ ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ଅତିରିକ୍ତ 200 ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ରାଜ୍ୟର ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଯିବ। ଫଳରେ ଏଣିକି ଶ୍ରମିକଙ୍କୁ ଆଉ ଜିଲ୍ଲା ଶ୍ରମ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ପୂର୍ବରୁ ରାଜ୍ୟରେ ଜିଲ୍ଲା ମୁଖ୍ୟାଳୟ 32ଟି ଶ୍ରମ କାର୍ଯ୍ୟାଳୟ ରହିଥିବା ବେଳେ ଏବେ 200ଟି ଶ୍ରମ କାର୍ଯ୍ୟାଳୟ ବ୍ଲକରେ ଖୋଲାଯିବ। ସେହିପରି ସୁରତରେ ଶ୍ରମିକଙ୍କ ପାଇଁ ଓଡ଼ିଶା ସାଂସ୍କୃତିକ ଭବନ ନିର୍ମାଣ କରାଯିବା ନେଇ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଛନ୍ତି। କଲମା ବ୍ୟାରେଜ ସ୍ଥିତି ଅନୁଧ୍ୟାନ କଲେ ମହାନଦୀ ଟ୍ରିବ୍ୟୁନାଲ। ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କ୍ଷେତ୍ର ପରିଦର୍ଶନରେ ଆସିଥିବା ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟମାନେ ଆଜି ଛତିଶଗଡ଼ର କଲମା ବ୍ୟାରେଜ ବୁଲି ଦେଖିଛନ୍ତି। ଟ୍ରିବ୍ୟୁନାଲ ସଦସ୍ୟମାନେ ଆଜି ସକାଳେ ପ୍ରଥମେ ବସନ୍ତପୁର ବ୍ୟାରେଜ ପରିଦର୍ଶନ କରିଥିଲେ। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଏହି ପରିଦର୍ଶନ ସମୟରେ ଓଡ଼ିଶା ଓ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ମଧ୍ୟ ଥିଲେ। ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟମାନେ ଦ୍ୱିତୀୟ ପର୍ଯ୍ୟାୟରେ ଗତ 3 ତାରିଖରୁ ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ବିଭିନ୍ନ ବ୍ୟାରେଜର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟ୍ରିବ୍ୟୁନାଲ ଛତିଶଗଡ଼ରୁ କ୍ଷେତ୍ର ପରିଦର୍ଶନ ଦୁଇ ପର୍ଯ୍ୟାୟରେ କରୁଛନ୍ତି। ଏପ୍ରିଲ 29ରୁ ମେ 3 ତାରିଖ ଯାଏଁ ହେବାକୁ ଥିବା କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲ ମଧ୍ୟ ଅବବାହିକା ଅଞ୍ଚଳରୁ ତଳିଆ ଅଞ୍ଚଳ ଯାଏ ଗସ୍ତ କରି ନିରୀକ୍ଷଣ କରିବେ। ବରିଷ୍ଠ ସାମ୍ବାଦିକ ବାସୁଦେବ ମହାପାତ୍ରଙ୍କର ଦେହାନ୍ତ, ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ରାଜ୍ୟରେ ଜଣେ ଜଣାଶୁଣା ସାମ୍ବାଦିକଙ୍କ ପରଲୋକ ଘଟିଛି। ବରିଷ୍ଠ ସାମ୍ବାଦିକ ତଥା ଲେଖକ ବାସୁଦେବ ମହାପାତ୍ର ଆଉ ନାହାନ୍ତି। ତାଙ୍କର ମୃତ୍ୟୁରେ ରାଜ୍ୟର ସାମ୍ବାଦିକତା ଜଗତରେ ଶୋକର ଲହରୀ ଲେଖାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ମଧ୍ୟ ବ୍ୟକ୍ତ କରିଛନ୍ତି। ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଜଣାପଡ଼ିଛି। ତ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିଥିବାରୁ ବାସୁଦେବଙ୍କୁ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାସୁଦେବ ଦୀର୍ଘ ବର୍ଷ ଧରି ସାମ୍ବାଦିକତା କ୍ଷେତ୍ର ସହିତ ଜଡ଼ିତ ଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ତାଙ୍କର ବେଶ ଦକ୍ଷତା ରହିଥିଲା। ଖବରକାଗଜକୁ କ୍ୟାରିୟର ଆରମ୍ଭ କରୁଥିବା ବାସୁଦେବ ବିଭିନ୍ନ ଚ୍ୟାନେଲରେ ଏଡିଟର ଭାବେ କାର୍ଯ୍ୟ କରିବା ସହିତ ଲେଖାଲେଖି ମଧ୍ୟ କରୁଥିଲେ। ଆଖୁ ଚାଷୀମାନଙ୍କ ପାଇଁ ଖୁସି ଖବର। ନାବାର୍ଡ ଯୋଜନା ମାଧ୍ୟମରେ ସହଜରେ ମିଳୁଛି ଋଣ। ଏଥର ମାଲାମାଲ ହେବେ ଚାଷୀ। ପଶ୍ଚିମ ଉତ୍ତରପ୍ରଦେଶର ଜିଲ୍ଲାରେ ରହୁଥିବା କୃଷକମାନେ ଆଖୁ ଚାଷ କରନ୍ତି, କିନ୍ତୁ ଆର୍ଥିକ ସଙ୍କଟ ପାଇଁ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ବର୍ତ୍ତମାନ କୃଷକମାନଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଉତ୍ତରପ୍ରଦେଶ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଖୁ ବିଭାଗ ଏହିପରି ସମସ୍ତ ଚାଷୀଙ୍କୁ ନାବାର୍ଡ ଯୋଜନା ଅଧୀନରେ ଅତି ସୁଲଭ ମୂଲ୍ୟରେ ଋଣ ପ୍ରଦାନ କରିବ, ଯାହାଦ୍ୱାରା କୌଣସି କୃଷକ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମେରଠ ଡେପୁଟି ଆଖୁ କମିଶନର ରାଜେଶ ମିଶ୍ର କହିଛନ୍ତି କି ଉତ୍ତରପ୍ରଦେଶ ସରକାର ଚାଷୀଙ୍କ ସ୍ୱାର୍ଥ ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହି ପର୍ଯ୍ୟାୟରେ ପୂର୍ବାଞ୍ଚଳ କୃଷକମାନଙ୍କ ପାଇଁ ଏକ ପାଣ୍ଠି ଆରମ୍ଭ କରାଯାଇଛି, ଯାହାଦ୍ୱାରା ପୂର୍ବାଞ୍ଚଳରେ ରହୁଥିବା କ୍ଷୁଦ୍ର ମଧ୍ୟବିତ୍ତ କୃଷକମାନଙ୍କ ପାଇଁ ଋଣ ସହଜରେ ଉପଲବ୍ଧ ହୋଇପାରିବ। ତେବେ ପଶ୍ଚିମ ୟୁପିର ସମସ୍ତ ଚାଷୀଙ୍କୁ ପୂର୍ବଭଳି ନାବାର୍ଡ ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ଏଭଳି ପରିସ୍ଥିତିରେ ଚାଷୀଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଇବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଯଦି ଆମେ ପଶ୍ଚିମ ୟୁପି ବିଷୟରେ ଆଲୋଚନା କରିବା, ତେବେ ଜିଲ୍ଲାର କୋଅପରେଟିଭ ବ୍ୟାଙ୍କ ଭଲ ସ୍ଥିତିରେ ମଧ୍ୟ ରହିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ବୈଠକ, ସବୁ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସିଙ୍କ ବୈଠକ, ସବୁ ବିଭାଗକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟରେ ଆଗକୁ ଆସିବାକୁ ଥିବା ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ ଡାକିଛନ୍ତି ଏସ୍ଆରସି। ଏହି ବୈଠକରେ ବିଭିନ୍ନ ବିଭାଗ ପ୍ରସ୍ତୁତ ରହିଥିଲେ। ଏହା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲା ରହିବାକୁ ନିଷ୍ପତ୍ତି ଦିଆଯାଇଛି। କାଲିଠାରୁ ଏହାକୁ ଖୋଲା ରଖିବା ପାଇଁ ସୂଚନା ମଧ୍ୟ ଦିଆଯାଇଛି। ସବୁ ବିଭାଗକୁ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜ୍ୟରେ ପ୍ରତି ମେ ମାସରେ ବାତ୍ୟା ଆସିବା ସ୍ୱାଭାବିକ। ତେଣୁ ଏହାକୁ ନଜରରେ ରଖି ପୂର୍ବ ପ୍ରସ୍ତୁତି ପାଇଁ ଡାକରା ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ରହିଥିବା ବେଳେ ପ୍ରତ୍ୟେକ ଲୋକଙ୍କ ଜୀବନ ସୁରକ୍ଷିତ କେମିତି ରହିବ, ସେ ଦିଗରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଓଡ୍ରାଫ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ସବୁ ବିଭାଗକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କୁହାଯାଇଛି। ରାଜ୍ୟରେ ପ୍ରତିଷ୍ଠା ହେବ ତିନୋଟି ନୂଆ ପୋଲିସ ଷ୍ଟେସନ, 47ଟି ପଦ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଥମିକତା ଦେଉଛନ୍ତି। ସେଥିପାଇଁ କମିଶନରେଟ୍ ପୋଲିସ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିବା ସହିତ ନୂଆ ନୂଆ ପ୍ରଯୁକ୍ତି ବିଦ୍ୟାକୁ ଆପଣାଉଛନ୍ତି। ରାଜ୍ୟରେ କିପରି ଆଇନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ, ଚୋରି ରାହାଜାନୀ କିପରି ଉପରେ ରୋକ ଲାଗିବ, ସାଇବର ଠକାମି ଉପରେ କିପରି ହ୍ରାସ ପାଇବ, ସେ ନେଇ ରାଜ୍ୟ ବିଭାଗ ପକ୍ଷରୁ ପ୍ରୟାସ ଜାରି କରାଯାଉଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ରାଜ୍ୟରେ ଆଉ ଏକ ତିନୋଟି ପୋଲିସ ଷ୍ଟେସନ ନୂଆ ଖୋଲିବା ନେଇ ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧା, କେଉଁଝର, ବଡ଼ବିଲରେ ନୂଆ ଥାନା ପ୍ରତିଷ୍ଠା ହେବ। ରାଜ୍ୟର ଏହି ତିନୋଟି ସ୍ଥାନରେ ଟ୍ରାଫିକ ଥାନା ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନରେ 32ଟି ଅତିରିକ୍ତ ପଦ ସୃଷ୍ଟି ହେବ। ସେହିପରି କେନ୍ଦୁଝର ବଡ଼ବିଲ ପୋଲିସ ଷ୍ଟେସନ ପାଇଁ 24ଟି ପଦ ସୃଷ୍ଟି ହେବ। ଏପରି ଭାବେ ତିନୋଟି ଥାନା ପାଇଁ ମୁଖ୍ୟମନ୍ତ୍ରୀ 47ଟି ପଦ ସୃଷ୍ଟି ପାଇଁ ମଞ୍ଜୁର ପ୍ରଦାନ କରିଛନ୍ତି। ଓଡ଼ିଶାରେ ଆରମ୍ଭ ହେଲା ଓବିସି ସର୍ଭେ। ମେ ମାସ 1ରୁ ରାଜ୍ୟରେ ଆରମ୍ଭ ହୋଇଛି ଅନ୍ୟାନ୍ୟ ପଛୁଆ ବର୍ଗ ସର୍ଭେ ବା ମେ ମାସ 1 ତାରିଖରୁ ଏହି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇ ଆସନ୍ତା ମାସ ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ସମାପ୍ତ ହେବ। ରାଜ୍ୟର ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବାରୁ ଆସନ୍ତା 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶାସକ ଦଳ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରଥମ ଦିନରେ ରାଜ୍ୟରେ 25,000 ପଛୁଆ ବର୍ଗ ଏହି ସର୍ଭେରେ ସାମିଲ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟେକ ଦିନ ସକାଳ 10ଟାରୁ 12ଟା, ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲିବ। ପ୍ରତ୍ୟେକ ରବିବାର 10ଟାରୁ 5ଟା ପର୍ଯ୍ୟନ୍ତ ସର୍ଭେ କରାଯିବ। ଅନ୍ୟ ଛୁଟିଦିନ ମାନଙ୍କରେ ମଧ୍ୟ କାର୍ଯ୍ୟ ଜାରି ରହିବ। ଜନସାଧାରଣ ସର୍ଭେ କେନ୍ଦ୍ରକୁ ଯାଇ କିମ୍ବା ନିଜର ମୋବାଇଲ ବା ଡେସ୍କଟପ୍ ବା ଲାପଟପ୍ ମାଧ୍ୟମରେ ଓଡ଼ିଶା ରାଜ୍ୟ ଓବିସି ପୋର୍ଟାଲକୁ ଯାଇ ବିନା ଶୁଳ୍କରେ ନିଜ ନିଜର ଡାଟା ମଧ୍ୟ ସବମିଟ୍ କରିପାରିବେ। ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଟେଷ୍ଟରେ ଟପ୍ରେ ପହଞ୍ଚିଲା ଭାରତ। ଶେଷ ହେଲା ଅଷ୍ଟ୍ରେଲିଆ 15 ମାସର ଦବଦବା। ଭାରତ ଟେଷ୍ଟ ର୍ୟାଙ୍କିଂରେ ପ୍ରଥମ ସ୍ଥାନ ହାସଲ କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ ବାର୍ଷିକ ର୍ୟାଙ୍କିଂ ଅପଡେଟ୍ରେ ଅଷ୍ଟ୍ରେଲିଆକୁ ପଛରେ ପକାଇ ଦେଇଛି। ଅଷ୍ଟ୍ରେଲିଆ ଟିମ୍ ଲଗାତାର 15 ମାସ ଧରି ଟେଷ୍ଟ ର୍ୟାଙ୍କିଂ ତାଲିକାରେ ପ୍ରଥମ ସ୍ଥାନରେ ଥିଲା। ଆଗାମୀ ମାସରେ ଆଇସିସି ବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଏହି ସଫଳତା ଭାରତୀୟ ଟିମ୍ର ମନୋବଳ ମଧ୍ୟ ବୃଦ୍ଧି କରିଛି।